ତ ଆପଣ ବ୍ୟସ୍ତ ହଉନୁ ତ। ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଯୋଉ କଥା କହୁଛନ୍ତି, ସେ ତମେ କୁହ ନା, ମୁଁ ମନ୍ତ୍ରୀଙ୍କୁ କହୁଛି, ତମେ କାହିଁ ଏତେ ହଉଛ? ତମେ ତ ଆମ ଦଳରେ ଥିଲ, ଏବେ ଯାଇଛ, ସପୋର୍ଟ କାହିଁ ହଉଛ? ତ ଆମେ କଥା ହଉଛି, ମୁଁ ମନ୍ତ୍ରୀଙ୍କୁ କହୁଛି। ମ୍ୟାଡ଼ାମ, ଯୋଉ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଥିଲା ବିଭିନ୍ନ କାରଣ ପାଇଁ, ଆମ ଯେତେବେଳେ ବିଜେଡ଼ିର ସରକାର ଥିଲା ସେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଥିଲା। ସେତେବେଳେ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ ଏବଂ ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି ଯେ ଆମେ ଆସିଲେ ସେ ସ୍କୁଲ ଗୁଡ଼ିକୁ, 800 ସ୍କୁଲକୁ ଖୋଲିବୁ। ମ୍ୟାଡ଼ାମ, ଏ ତ ବଜେଟ୍ ଚାଲିଛି, 3 ମାସ ହେଇଗଲାଣି, ଏ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? କ'ଣ ଅର୍ଡର ଦେଇଛନ୍ତି? ସ୍କୁଲ ଖୋଲିବେ ନା ନାହିଁ? ଆମେ ଯେତେବେଳେ ବନ୍ଦ କରିଥିଲୁ, ସେତେବେଳେ 10ଟି 15ଟି ଯୋଉଠି ପିଲା ଥିଲେ ସେଇ ସ୍କୁଲକୁ ବନ୍ଦ କରାଯାଇଥିଲା। ଆପଣ ତୁମ୍ବି ତୋଫାନ କରୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି 800 ଯାକ ସ୍କୁଲକୁ ଖୋଲିବେ। ତା ଉପରେ କ'ଣ ଆପଣ କରିଛନ୍ତି ଟିକେ ଜଣେଇବେ। ମ୍ୟାଡ଼ାମ, ଏ ଯୋଉ ବଜେଟ୍ ଆସିଲା ସେତେବେଳେ ସେମାନେ ଲେଖିଥିଲେ, ତାଙ୍କର ବଜେଟରେ ବିବେକାନନ୍ଦଙ୍କର ଗୋଟେ ଉକ୍ତି ଉଦ୍ଧାର କରିଥିଲେ, ଶିକ୍ଷା ହେଉଛି ଅନ୍ଧାରରୁ ଆଲୋକ ଅଭିମୁଖେ ଯାତ୍ରା। ଇଏ ମ୍ୟାଡ଼ାମ, ଏ ବଜେଟ୍ ଯେଉଁ 537 କୋଟି ଟଙ୍କା ଶିକ୍ଷା ବିଭାଗରୁ କାଟିଛନ୍ତି, ଇଏ ମ୍ୟାଡ଼ାମ ପୁରା ଆଲୋକରୁ ଅନ୍ଧାର ଆଡ଼କୁ ଗତି କରୁଛି ଶିକ୍ଷା ବଜେଟ୍। ଆଜି ଉଭୟ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ଯେଉଁ ବଜେଟ୍ ଆସିଛି ତାକୁ ମୁଁ ସମର୍ଥନ କରିପାରୁନାହିଁ ଏବଂ ସମର୍ଥନ ନ କରିପାରିବାର ଅନେକ କାରଣ ଅଛି, ଯାହା ମୁଁ ଆଲୋଚନାରେ କହିବାକୁ ଚାହୁଁଛି ଯେ APJ Abdul Kalam vision 2020ରେ ସେ ଗୋଟେ ଚାଇନାରେ ନୀତି ଶ୍ଲୋକରୁ ସେ ଆରମ୍ଭ କରିଥିଲେ। ସେଇଥିରେ ଲେଖା ଥିଲା ଯେ ତୁମେ ଯଦି ବର୍ଷେ ପାଇଁ ଚିନ୍ତା କରୁଛ ତାହେଲେ ଜମିରେ ମଞ୍ଜି ବୁଣି ଦିଅ, ଯଦି ତୁମେ 5 ବର୍ଷ ପାଇଁ ଚିନ୍ତା କରୁଛ ତାହେଲେ ବଡ଼ ବଡ଼ ବୃକ୍ଷରୋପଣ କର ଏବଂ ଯଦି ତୁମେ ଭବିଷ୍ୟତ ପାଇଁ ଚିନ୍ତା କରୁଛ ତାହେଲେ ଶିକ୍ଷା ଉପରେ, ଯୁବକ ଯୁବତୀମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଅ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଉଚ୍ଚଶିକ୍ଷାରେ ଯେଉଁ ବଜେଟ୍ ଆସିଛି, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, 537 କୋଟି ଟଙ୍କା ଗଲାଥର ବଜେଟଠୁ କମ୍ ଦିଆଯାଇଛି। ଇଏ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ଉଚ୍ଚଶିକ୍ଷା ବିଭାଗ ଯାହାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା କଥା, ସେ ବିଭାଗରୁ 537 କୋଟି ଟଙ୍କା କାଟି ଦିଆଯାଇଛି। ଏବଂ କେବଳ ତାକୁ କଟାଯାଇନି, ଗଲା ବର୍ଷ ଗୋଟେ ନୂଆ ଓ ସ୍କଲାରସିପ୍ ସରକାର ଆଣିଥିଲେ, ସେଥିରେ ପିଲାମାନେ 10,000 11,000 ଟଙ୍କା ଲେଖାଏଁ ପାଉଥିଲେ। 5,38,000 ପିଲା ଉପକୃତ ହୋଇଥିଲେ, ତାକୁ ମଧ୍ୟ କାଟି ଦେଇଛନ୍ତି। ମ୍ୟାଡ଼ାମ, ଏ ଯେଉଁ ବଜେଟ୍ ଆସିଲା ସେତେବେଳେ ସେମାନେ ଲେଖିଥିଲେ, ତାଙ୍କର ବଜେଟରେ ବିବେକାନନ୍ଦଙ୍କର ଗୋଟେ ଉକ୍ତି ଉଦ୍ଧାର କରିଥିଲେ, ଶିକ୍ଷା ହେଉଛି ଅନ୍ଧାରରୁ ଆଲୋକ ଅଭିମୁଖେ ଯାତ୍ରା। ଇଏ ମ୍ୟାଡ଼ାମ, ଏ ବଜେଟ୍ ଯେଉଁ 537 କୋଟି ଟଙ୍କା ଶିକ୍ଷା ବିଭାଗରୁ କାଟିଛନ୍ତି, ଇଏ ମ୍ୟାଡ଼ାମ ପୁରା ଆଲୋକରୁ ଅନ୍ଧାର ଆଡ଼କୁ ଗତି କରୁଛି ଶିକ୍ଷା ବଜେଟ୍। ଆମ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ୟଙ୍ଗ ମିନିଷ୍ଟର, ତାଙ୍କ ବିଭାଗରୁ 537 କୋଟି ଟଙ୍କା କାଟି ଦେଇଛନ୍ତି, ସ୍ପୋର୍ଟସରେ ବି ତାଙ୍କର କାଟି ଦେଇଛନ୍ତି, ସେଟା ପଛରେ ଆଲୋଚନା ହେବ। ମ୍ୟାଡ଼ାମ, ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, 6ଟି ୟୁନିଭର୍ସିଟି ଥିଲା। ଆଜି ରାଜ୍ୟର 18ଟି ୟୁନିଭର୍ସିଟି, ପ୍ରାଇଭେଟ ୟୁନିଭର୍ସିଟି 6ଟି, state university under other department 8ଟି, state private university under other department 6ଟି, ଟୋଟାଲ ମ୍ୟାଡ଼ାମ 37ଟି ୟୁନିଭର୍ସିଟି। 6ରୁ ଆଜି ଆସିକି 37ରେ ପହଞ୍ଚିଛି ୟୁନିଭର୍ସିଟି। ଏ ୟୁନିଭର୍ସିଟି ଗୁଡ଼ିକୁ ପଇସାର ଆବଶ୍ୟକତା ଅଛି। ଆପଣ ରୁଷା ସ୍କିମ୍କୁ ବନ୍ଦ କଲେ, ବନ୍ଦ କରିକି PM ଉଷା ଆଣିଲେ। ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆପଣ 36ଟା 37ଟା ୟୁନିଭର୍ସିଟି, ଏତେ ଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ, ଏତେ ଗୁଡ଼ା ଏଡେଡ୍ କଲେଜ, ଆପଣ କେତେ ଟଙ୍କା ସେଥିରେ ରଖିଛନ୍ତି? 155 କୋଟି ଟଙ୍କା ମାତ୍ର। ସେଇଟା ପୁଣି 60-40, ସେଣ୍ଟର ଦେବ, 40 ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଇଏ 155 କୋଟି ଟଙ୍କା ମ୍ୟାଡ଼ାମ, ଇଏ ଅତ୍ୟନ୍ତ କମ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆ ଦ୍ୱାରା ନିଶ୍ଚିତ ଭାବରେ ବ୍ୟାଘାତ ହେବ। ମ୍ୟାଡ଼ାମ, ଗ୍ରୀନ୍ ପ୍ୟାସେଜ, କଳିଙ୍ଗ ଶିକ୍ଷା ସହାୟତା ଯୋଜନା ଏବଂ ଅନ୍ୟାନ୍ୟ ସ୍କଲାରସିପ୍ ଏମିତି ମିଶାଇଲେ 50,000 ପାଖାପାଖି ପିଲା ରାଇଟ୍ ଫ୍ରମ୍ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସ୍କଲାରସିପ୍ ବିଭିନ୍ନ କ୍ଷେତ୍ରରେ ପାଉଥିଲେ। ଏବଂ ଯେଉଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଥିଲା, ସେଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମାଗଣାରେ, ମାନେ ଫ୍ରି ଅଫ୍ କଷ୍ଟରେ, ମାନେ ତାଙ୍କୁ ପଡ଼ିବନି, ସୁଧ ପଡ଼ିବନି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଥିଲେ। ୟାର ଭବିଷ୍ୟତ କ'ଣ, ସେ କଥାଟା ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିବେ। ମ୍ୟାଡ଼ାମ, ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020ରେ ସରକାର ଆଣିଥିଲେ, ଏବେ ଆମର ସୌଭାଗ୍ୟ ଯେ ଆମ ରାଜ୍ୟରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ, ଯେ ସିଏ ଗୋଟେ ଲେଟର ଲେଖିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ ରିପିଲ୍ କରିକି ତା ଜାଗାରେ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଫଲୋ କରି କରିବା ପାଇଁ। ମୁଁ ମ୍ୟାଡ଼ାମ୍ ଏଇଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନର 24 ବର୍ଷର ଅଭିଜ୍ଞତା ଏବଂ ବିଭିନ୍ନ କଥାକୁ ଦେଖିକି ସେତେବେଳେ ଏଇ ନିଷ୍ପତ୍ତି ନିଆଯାଇଥିଲା। ଏଇଟା ମ୍ୟାଡ଼ାମ୍ ହେଉଛି ସେତେବେଳେ ଗଣେଶୀଲାଲ ଆମର ମହାମହିମ ରାଜ୍ୟପାଳ, ତାଙ୍କ ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ ଚିଫ୍ ସେକ୍ରେଟାରୀଙ୍କୁ ଯେ ଆମେ 18ଟା ୟୁନିଭର୍ସିଟି ହେଇଗଲାଣି, ବର୍ତ୍ତମାନ ଆମେ ଆଉ ରିକ୍ରୁଟମେଣ୍ଟ କରିପାରୁନୁ। ଯଦି ବି ଗୋଟିଏ ଜାଗାରେ ଗୋଟିଏ ୟୁନିଭର୍ସିଟି ରିକ୍ରୁଟମେଣ୍ଟ ହେଉଛି, ପୁଣି ଆଉ ଗୋଟେ ଜାଗାରେ ୟୁନିଭର୍ସିଟି ହେଲା ବେଳକୁ ଲୋକମାନେ, କ୍ୟାଣ୍ଡିଡେଟ୍ ମାନେ ଦୌଡ଼ିକି ଏପଟ ସେପଟ ହେଉଛନ୍ତି, ଚାକିରି ଏଠୁ ଛାଡ଼ିକି ସେଠିକି ଯାଉଛନ୍ତି। 18ଟା ୟୁନିଭର୍ସିଟି ଅଲଗା ଅଲଗା ଜାଗାରେ ଯେତେବେଳେ କରାଯାଉଛି ତାଙ୍କର ସିଲେକ୍ସନ୍, ସେତେବେଳେ ବହୁତ ବିଳମ୍ବ ହେଉଛି ଏବଂ ସବୁ ବାରମ୍ବାର ଚାକିରି ଛାଡ଼ିକି ଯାଉଛନ୍ତି, ଯାହାଫଳରେ ସଫର ରହୁଛି ୟୁନିଭର୍ସିଟି। ଏବଂ State Government Public Service Commission ଜରିଆରେ ଏହାର ରିକ୍ରୁଟମେଣ୍ଟ କରୁ। ଗଣେଶୀଲାଲ ନିଜେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଲେଖିଛନ୍ତି ଚିଠି ଚିଫ୍ ସେକ୍ରେଟାରୀଙ୍କୁ। ଏବଂ ମୁଁ ଏଟା କହି ରଖିବାକୁ ଚାହେଁ ଯେ ଏଇ ୟୁନିଭର୍ସିଟି ଆକ୍ଟ, ମୁଁ ନିଜେ ମଧ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲି, ଯେ ୟୁନିଭର୍ସିଟିରେ କେତେ କେସ୍ ହୁଏ, କେତେ କ'ଣ ହୁଏ, ସେଟା ଆମେ ଜାଣିଛୁ। ବର୍ତ୍ତମାନ ଏ କେସ୍ ସୁପ୍ରିମକୋର୍ଟକୁ ଯାଇଛି। ତେଣୁ ମୁଁ ଅନୁରୋଧ କରିବି, ଆପଣଙ୍କ ହାତରେ ସରକାର ଅଛି, ଆପଣ ଯେଉଁ ନିୟମ ଚାହିଁବେ କରିପାରିବେ, କିନ୍ତୁ ଏ ଆକ୍ଟକୁ ରଖନ୍ତୁ ଏବଂ ସୁପ୍ରିମକୋର୍ଟରୁ ଏ କେସ୍କୁ ଉଠାନ୍ତୁ ଏବଂ ଏହାଦ୍ୱାରା ତୁରନ୍ତ ଆପଣ ଭଲ ଭଲ ଆର ନଜିର ଅଛି ବି, ଗୋଟେ ଥର ରିକ୍ରୁଟମେଣ୍ଟ ହେଇଥିଲା, ଭଲ ଭଲ ବହୁତ ଭଲ ପିଲା ସୁଯୋଗ ପାଉଛନ୍ତି ଚାକିରି କରିବା ପାଇଁ। ମ୍ୟାଡ଼ାମ୍, ଆମେ ଯିବା ଯେଉଁ ପ୍ରମିସେସ୍ ବିଜେପି କରିଥିଲା ଇଲେକ୍ସନ ସମୟରେ, ସେମାନେ ପ୍ରମିସେସ୍ କରିଥିଲେ ଏବଂ ବଜେଟରେ ମଧ୍ୟ ଲେଖିଛନ୍ତି ଯେ ଇଲେକ୍ସନ ପ୍ରମିସେସ୍ ଆମେ ଯାହା କରିଥିଲୁ ଆମେ ତାହା କରିବୁ। ଏ ହେଉଛି ଇଲେକ୍ସନ ପ୍ରମିସେସ୍, ଯେଉଁଠି ସେ କହିଥିଲେ ଯେ ନବମ ଶ୍ରେଣୀରୁ 12th class ପର୍ଯ୍ୟନ୍ତ ଆମେ ସବୁ ପିଲାଙ୍କୁ ଲାପଟପ୍ ଦେବୁ, ଟ୍ୟାବଲେଟ୍ ଦେବୁ ସବୁ ପିଲାଙ୍କୁ। ଲାପଟପ୍ ତ ଦୂର କଥା ମ୍ୟାଡ଼ାମ୍, ଗଲାଥର ଲାପଟପ୍ ଯୋଜନାରେ 50 କୋଟି ଟଙ୍କା ଥିଲା, କିନ୍ତୁ ଖର୍ଚ୍ଚ ହେଇଥିଲା ପାଖାପାଖି 89 କ୍ରୋର୍ସ। କିନ୍ତୁ ଲାପଟପ୍ ଯୋଜନା ପାଇଁ ଏଥର 55 କୋଟି ଟଙ୍କା ଅଛି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ଏଇ ବଜେଟ୍ ହ୍ରାସରୁ ଏଇସବୁ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଶାରେ English medium school, Odia medium school, ଆମେ ସକାଳୁ ଉଠିଲା ବେଳକୁ ଦୁଇଟା ଶ୍ରେଣୀର ଲୋକ ଭାଗରେ ବିଭକ୍ତ ହେଉଥିଲେ। ଗୋଟେ ଜାଗାରେ ଧନୀ ପିଲାମାନେ ଯାଉଥିଲେ ପଢ଼ିବା ପାଇଁ, ଆଉ ଗୋଟେ ଜାଗାରେ ଗରିବ ପିଲାମାନେ ଯାଉଥିଲେ ପଢ଼ିବା ପାଇଁ। କିଏ ଭଲ ଭଲ ଗାଡ଼ିରେ ସ୍କୁଲ ବସ୍ରେ ଜୋତା ଟାଏ ପିନ୍ଧିକି ଯାଉଥିଲେ, ଆଉ କିଏ ଫଟା ଚପଲ ଜୋତା ପିନ୍ଧିକି, ଛିଣ୍ଡା ସାର୍ଟ ପିନ୍ଧିକି ସ୍କୁଲକୁ ଯାଉଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେତେବେଳେ ଗାର୍ଡ଼ିଆନ ମାନେ ବିଶ୍ୱାସ ହରାଇଥିଲେ ଯେ ମୋ ପିଲା ଦିନେ ବଡ଼ ହେଇକି ଭଲ ଚାକିରି କରିବ, ତାଙ୍କର ଆତ୍ମବିଶ୍ୱାସ କମିଯାଇଥିଲା ଏବଂ ପିଲାମାନଙ୍କର ମଧ୍ୟ କମିଯାଇଥିଲା ଏବଂ ସକାଳ 6ଟା ବେଳୁ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଯାଉଥିଲା ସୋସାଇଟି, ଗୋଟେ ଧନୀ ଲୋକ, ଗୋଟେ ଗରିବ ଲୋକ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ପିଲାମାନଙ୍କୁ ଡ୍ରେସ୍, ତାଙ୍କର ଜୋତା, ତାଙ୍କର ସାଇକେଲ, ଶୁଣ ଶୁଣ ଶୁଣ, ତାଙ୍କର ସାଇକେଲଠୁ ଆରମ୍ଭ କରିକି ତାଙ୍କର ପୋଷାକ ପତ୍ରଠୁ, ସୁଇଟରଠୁ ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ସବୁ ଦଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଇଏ ଯୋଉ ଇଂଲିଶ ମିଡିୟମ ଏବଂ ଓଡ଼ିଆ ମିଡିୟମ ସ୍କୁଲ ଭିତରେ ଯୋଉ ତଫାତ୍ ଥିଲା, ତାକୁ ଦୂର କରିବା ପାଇଁ ଆଦର୍ଶ ସ୍କୁଲ ଖୋଲିଲେ। ଆଦର୍ଶ ସ୍କୁଲ ଖୋଲିଲେ ଏବଂ ଆପଣ ତାକୁ ନାଁ ଚେଞ୍ଜ କରିଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ଦେଇଛନ୍ତି, ଭଲ କଥା। ଆଦର୍ଶ ସ୍କୁଲ ମ୍ୟାଡ଼ାମ, ଇଏ ଗରିବ ଲୋକମାନଙ୍କୁ ମାଗଣାରେ ଗରିବ ପିଲାମାନଙ୍କୁ ଇଂଲିଶ ମିଡିୟମରେ ଶିକ୍ଷା ଦିଆଯାଉଥିଲା। ଗଲାଥର ବଜେଟ୍ ଥିଲା ମ୍ୟାଡ଼ାମ 1000 କୋଟି, ଏଇଥର ଆଦର୍ଶ ସ୍କୁଲରେ ବଜେଟ୍ ଅଛି ମାତ୍ର 50 କୋଟି ଟଙ୍କା ଦେଇଛନ୍ତି ଆଦର୍ଶ ସ୍କୁଲକୁ। ଯେତେବେଳେ ଅନେକ ଆଦର୍ଶ ସ୍କୁଲରେ ହଷ୍ଟେଲ ଏପର୍ଯ୍ୟନ୍ତ ସରିନାହିଁ, ଆରମ୍ଭ ହୋଇନାହିଁ କେତେ ଜାଗାରେ, ଏବଂ ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଆସିଲା ପରେ ଆହୁରି ଗୋଟେ ଗୋଟେ ଆଦର୍ଶ ସ୍କୁଲ ଖୋଲା ହେବ ଏବଂ ଗରିବ ପିଲାମାନେ ସୁଯୋଗ ପାଇବେ ମାଗଣାରେ ପଢ଼ିବାକୁ, ସେତେବେଳେ 1000 କୋଟିକୁ 50 କୋଟିକୁ ଆଣିଛନ୍ତି। ଆମେ ହାଇସ୍କୁଲର ଅତ୍ୟାଧୁନିକରଣ କରାଯାଇଥିଲା, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଆମର କମ୍ପ୍ୟୁଟର ପାଇଁ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ ଏବଂ ଲାଇବ୍ରେରୀ, ଆମର ଟଏଲେଟ୍, ପିଇବା ପାଣିର ସୁବିଧା, ଏମିତି ଅନେକ ସୁବିଧା କରାଯାଇଥିଲା। ଏବଂ ଆପଣ କହିବେ କିଛି ହେଇନି, କିନ୍ତୁ ଯାଇକି ଟିକେ ବୁଲି ଆସିବେ ଆପଣଙ୍କ ଏରିଆରେ, ଯାଇକି ବୁଲି ଆସିବେ, ସେତେବେଳେ ଦେଖିବେ ଆପଣ କେତେ ସ୍କୁଲରେ କାମ ହେଇଛି।
ମ୍ୟାଡ଼ାମ, କେନ୍ଦ୍ର ସରକାର ରାମସା ଏବଂ ଆମର ସର୍ବଶିକ୍ଷା ଅଭିଯାନ ଏ ଦୁଇଟି ଭଲ ଚାଲିଥିଲା, ଯେଉଁଥିରେ ବହୁତ ପଇସା ଆସୁଥିଲା ଏବଂ ଆଟଲିଷ୍ଟ ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କୁ ପଚାରିକି ସର୍ବଶିକ୍ଷା ଅଭିଯାନରେ କେଉଁଠି ସ୍କୁଲ ରହିଗଲା, କେଉଁଠି ଏକ୍ସଟ୍ରା କ୍ଲାସ୍ ଦରକାର, ରାମସାରେ ମଧ୍ୟ ସେମିତି ପଚରା ଯାଉଥିଲା। ଏ ଦୁଇଟି ରାମସା ଏବଂ ସର୍ବଶିକ୍ଷା ଅଭିଯାନକୁ କେନ୍ଦ୍ର ସରକାର ଉଠେଇଦେଲେ ଏବଂ ଯାହାଫଳରେ ଏଇ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ସମଗ୍ର ଶିକ୍ଷା କରିଛନ୍ତି। ସମଗ୍ର ଶିକ୍ଷାରେ ମୁଁ ଖାଲି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସେ କେଉଁଠୁ ଆସୁଛି, କେଉଁ ସ୍କୁଲକୁ ପଇସା, କେଉଁ ସ୍କୁଲରେ ବିଲ୍ଡିଂ ଅଛି କି ନାହିଁ, କେଉଁ ସ୍କୁଲରେ ଆବଶ୍ୟକତା ଶ୍ରେଣୀଗୃହର ଅଛି, ସେ କଥା ବିଧାୟକମାନଙ୍କୁ କିଏ ପଚାରୁଛି, କିଏ ନ ପଚାରୁଛି, କେହି ଜାଣୁ ବି ନାହାନ୍ତି। କିଏ ତା ଡିସିସନ୍ ନେଉଛି, ଅଫିସର ନେଉଛନ୍ତି କି କିଏ ନେଉଛି? ନାଇଁ, ଆମ ସରକାର ଥିଲାବେଳେ ବି ସେମ୍ ପରିସ୍ଥିତି ଥିଲା। ସମଗ୍ର ଶିକ୍ଷାର ବିଲ୍ଡିଂ କୋଉଠିକି ଆସୁଥିଲା ବିଧାୟକ ଜାଣିପାରୁନଥିଲେ। ଆମେ ଚିଠି ପଢୁଥିଲୁ ଯେ ଏଇ ସ୍କୁଲକୁ ଆସିଛି। ଯୋଉ ସ୍କୁଲରେ ଶ୍ରେଣୀଗୃହ ନାହିଁ, ସେ ସ୍କୁଲକୁ ଶ୍ରେଣୀଗୃହର ଯୋଉଠି ଦରକାର ସେଠିକି ପଇସା ଯାଉନଥିଲା। ମୁଁ ଏଇଟା ଅନୁରୋଧ କରିବି ଯେ ଯଦି ସମଗ୍ର ଶିକ୍ଷାରେ ଆପଣ ବିଧାୟକମାନଙ୍କୁ କିମ୍ବା ନିର୍ବାଚିତ ପ୍ରତିନିଧିମାନଙ୍କୁ କନଫିଡେନ୍ସକୁ ନେଇକି କୋଉ କୋଉ ସ୍କୁଲରେ ଆବଶ୍ୟକତା ଅଛି ଏବଂ ସେଇଠିକି ଆପଣ ପଇସା ଦେବେ, ତାହେଲେ ବହୁତ ଭଲ ହେବ। ମ୍ୟାଡ଼ାମ, ଏ ସରକାରରେ ଦୁଇଟି ଯାକ ଡିପାର୍ଟମେଣ୍ଟରେ ଗୋଟିଏ ବି ନୂଆ ଯୋଜନା ଆଣିନାହାନ୍ତି। ଯେତେ ଯୋଜନା ସବୁ ନାଁ ପରିବର୍ତ୍ତନ ହେଇଛି, ସର୍ବାଧିକ ଅଧିକା ଯୋଜନାର ନାଁ ପରିବର୍ତ୍ତନ ହେଇଛି ଏ ଦୁଇଟି ବିଭାଗରେ। ଗୋଟିଏ ନୂଆ ଯୋଜନା ଆଣିଥିଲେ ମ୍ୟାଡ଼ାମ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଥିରେ ସେ 156 କୋଟି ଟଙ୍କା ଦେଇଛନ୍ତି। ସେଥିରେ ଲେଖିଛନ୍ତି ଯେ ଆମେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଆମେ ଏଇ ST ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁମାନେ ନବମ ଆଉ ଏକାଦଶରେ ପଢ଼ିବେ, ତାଙ୍କୁ ଦିଆଯାଉଛି। ମୋର ଖାଲି ମ୍ୟାଡ଼ାମ କୋଶ୍ଚିନ୍ ଯେ ଯେଉଁ ପିଲାମାନେ SC କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କର କ'ଣ ଡ୍ରପ୍ ଆଉଟ୍ ହେଉନି? ଯେଉଁମାନେ SC, BC, OBC କ୍ୟାଟାଗୋରୀର ପିଲା ଅଛନ୍ତି, ତାଙ୍କର କ'ଣ ଡ୍ରପ୍ ଆଉଟ୍ ହେଉନି? ଜେନେରାଲ ପିଲାମାନେ ଡ୍ରପ୍ ଆଉଟ୍ ହେଉନି? ଆପଣ ଯଦି ଚିନ୍ତା କରିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଯେଉଁ ସ୍କଲାରସିପ୍ ଦିଆଯାଉଥିଲା, ଏଇ ଡ୍ରପ୍ ଆଉଟ୍ ପାଇଁ ବିଭିନ୍ନ ଯୋଜନା ହେଇଥିଲା, ସେତେବେଳେ ସମସ୍ତ ବର୍ଗ ପାଇଁ କରାଯାଉଥିଲା। ଆପଣ କେବଳ ST ବର୍ଗକୁ କରିଛନ୍ତି, ସେଥିପାଇଁ ଧନ୍ୟବାଦ, କିନ୍ତୁ ଅନ୍ୟ ବର୍ଗକୁ ଛାଡ଼ି ଦେଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଗର୍ହିତ ଅପରାଧ ଆପଣ କରିଛନ୍ତି ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ପ୍ରତି। ମ୍ୟାଡ଼ାମ, ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କ୍ଲାସ୍ 1ରୁ କ୍ଲାସ୍ 5 5 ଟଙ୍କା 90 ପଇସା, କ୍ଲାସ୍ 6ରୁ 8 8 ଟଙ୍କା 82 ପଇସା। ମ୍ୟାଡ଼ାମ, ଆପଣ ଜାଣିଥିବେ ଯେ ଦରଦାମ ବୃଦ୍ଧି ନେଇକି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ କିଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସବୁ ଜିନିଷର ଦରଦାମ ଆଜି ଡବଲ ଟ୍ରିପୁଲ ହେଲାଣି। ମୁଁ ଏଠି ଖାଲି କହି ରଖେ ଆପଣଙ୍କୁ ଯେ ଏଇ ଯେଉଁ ମେଜର ପଇସା ଆଦିରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ କେବଳ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ରୋଷେଇଆ ଏବଂ ଅଲଗା ପଇସାଟା ଦେଉଛୁ, ସେଇଟା ପୁଣି 60-40ରେ ଦେଉଛୁ। କିନ୍ତୁ ଏଇ ଯେଉଁ ପଇସା ମ୍ୟାଡ଼ାମ ଅଛି 5 ଟଙ୍କା 90ରେ ଆପଣ ଅଣ୍ଡା ଗୋଟେ 7 ଟଙ୍କା ପଡ଼ୁଛି। 5 ଟଙ୍କା 90ରେ ଆପଣ କ'ଣ ଅଣ୍ଡା ପିଲାଙ୍କୁ ତରକାରୀ କରି ଦେବେ, ଅନ୍ୟ କ'ଣ ଖାଇବାକୁ ଦେବେ? ଆପଣ ଏଇଟା ସରକାର ଚିନ୍ତା କରିବେ। ଗୋଟେ କମିଟି ଆ ଦେହରେ ରେକମେଣ୍ଡ କରିଥିଲା। ଖଲିକୋଟ MLA chairman ଥିଲେ, ଖଲିକୋଟ ଚେୟାରମ୍ୟାନ ଥିଲେ ଖଲିକୋଟ MLA, ଭଲ ଲୋକ, ସେ ରେକମେଣ୍ଡ କରିଛନ୍ତି ଟଙ୍କାଟେ। ମ୍ୟାଡ଼ାମ, ଟଙ୍କାଟେ ଏଥିରେ ହବାର ନାହିଁ। ଟଙ୍କାଟେ ଆପଣ ରେକମେଣ୍ଡ କରିଛନ୍ତି, ଟଙ୍କାଟେ ରେକମେଣ୍ଡ କରିଛନ୍ତି, ବହିରେ ଯାହା ଲେଖା ହେଇଛି ଆପଣଙ୍କ ରେକମେଣ୍ଡେସନ ଟଙ୍କାଟେ କରିଛନ୍ତି ଏବଂ ଟଙ୍କାଟେ ସରକାର ମଧ୍ୟ ବୃଦ୍ଧି କରିଛନ୍ତି। ଯୋଉଟା ଏଇଟା ମଧ୍ୟାହ୍ନ ଭୋଜନ ଯୋଉଟା ଆପଣ ନ୍ୟୁଟ୍ରିସନ ଦେବାକୁ ଚାହୁଁଛନ୍ତି ପିଲାଙ୍କୁ, ଏଇ ପଇସାରେ ହେଇପାରୁନି। ଯେହେତୁ ଡବଲ ଇଞ୍ଜିନ ସରକାର, ଆପଣ କେନ୍ଦ୍ରକୁ କୁହନ୍ତୁ। ମୁଁ କହୁନି ଆପଣ ଏଇଠି ଆପଣ ଟଙ୍କାଟେ ବଢ଼ିଛନ୍ତି, ଆପଣ କେନ୍ଦ୍ରକୁ କୁହନ୍ତୁ ଯେ ଏଇ ପଇସା ହଉନି, ଏତିକି ପଇସା ଦୀର୍ଘ ଦିନ ଧରି ଅଛି, ଏଟାକୁ ରେଟ୍ ବଢ଼ାନ୍ତୁ ବୋଲି। ଏଇଟା କେନ୍ଦ୍ରର ପାର୍ଟ। ମ୍ୟାଡ଼ାମ, ଯୋଉ ଡ୍ରେସ୍ ଦିଆଯାଉଥିଲା, ନବୀନଙ୍କ ବେଳୁ ଆରମ୍ଭ କରାଯାଇଥିଲା ଡ୍ରେସ୍ର, ଏପର୍ଯ୍ୟନ୍ତ ସ୍କୁଲ ଏତେ ଦିନ ହେଲା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ପିଲାଙ୍କୁ ଡ୍ରେସ୍ ଦିଆଯାଇନି। ଗାଇଡଲାଇନରେ ପରିବର୍ତ୍ତନ ହେଇଛି ଏବଂ ସେଥିରେ ଯୋଉଟା ଯାଉଥିଲା ହେଡମାଷ୍ଟରଙ୍କ ପାଖକୁ ପଇସା ଯାଉଥିଲା, ସେଇଟା SSG ମାନେ ଦେବେ ବୋଲି କହିଛନ୍ତି। ମ୍ୟାଡ଼ାମ, ଗ୍ରାଉଣ୍ଡ ରିଆଲିଟି କଥା ଆପଣଙ୍କୁ କହିବି ଯେ ଏଇ ସାର୍ଟ ଦେବା ପାଇଁ ବିଜେପି କର୍ମୀ ତଳ ଲେବୁଲରେ ମାଡ଼ଗୋଳ ହେଉଛନ୍ତି, କିଏ ସାର୍ଟ ବାଣ୍ଟିବ। ଏବଂ ମୁଁ ଅନୁରୋଧ କରିବି ମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଆପଣ ନିଜେ ଷ୍ଟେଟ୍ରୁ ସାର୍ଟ ଦିଅନ୍ତୁ, ସାର୍ଟ ପ୍ୟାଣ୍ଟ ଦିଅନ୍ତୁ। କାହିଁକି ଯେଉଁ କ୍ୱାଲିଟିର ସାର୍ଟ ପ୍ୟାଣ୍ଟ ସେମାନେ ଆପଣ SSGକୁ ଦେଉଛନ୍ତି କି ଆପଣ କର୍ମୀକି ଦିଅନ୍ତୁ କି ଯାହାକୁ ବି ଦିଅନ୍ତୁ, ଆପଣ ଯେଉଁ ସାର୍ଟ ପ୍ୟାଣ୍ଟ ଦେଉଛନ୍ତି ସେମାନେ କମ୍ କ୍ୱାଲିଟିର ଟେରିକଟନ କପଡ଼ାରେ ଯେଉଁଟା ପିଲାଙ୍କୁ ଝାଳ ବୋହିଲେ କାଟିବ ସେମିତିଆ କପଡ଼ା ଆଣିକି ଦେଉଛନ୍ତି। ଆପଣ ଷ୍ଟେଟ୍ରୁ ଗୋଟେ କିଛି କରନ୍ତୁ, ଭଲ କପଡ଼ା ନେଇକି ପିଲାଙ୍କୁ ଦିଅନ୍ତୁ। ଏଇଟା ନବୀନ ବାବୁ ଏଇଟା କରିଥିଲେ ଗୋଟେ ମହତ ଉଦ୍ଦେଶ୍ୟ ରଖିକି, ଇଏ ଲକ୍ଷ୍ୟଚ୍ୟୁତ ହେବାକୁ ବସିଛି। ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଆପଣ ଖୁସି ହେବେ, ମ୍ୟାଡ଼ାମ ଆପଣ ଖୁସି ହେବେ, 5500 ହଷ୍ଟେଲ ST ପିଲାମାନଙ୍କ ପାଇଁ କରାଯାଇଥିଲା। 5500 ହଷ୍ଟେଲ, ଯୋଉଠି 6 ଲକ୍ଷ ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନେ ରହିକି ପାଠ ପଢୁଛନ୍ତି।
6 ଲକ୍ଷ ପିଲା ପାଠ ପଢୁଛନ୍ତି 5500 ହଷ୍ଟେଲରେ, କିନ୍ତୁ ଅନ୍ୱେଷା ଯୋଜନାକୁ ଛାଡ଼ିକି ଅନ୍ୱେଷାରେ ମଧ୍ୟ ପଢୁଛନ୍ତି। ତ ମୋର କହିବା କଥା ଯେ ଏ ପିଲାମାନଙ୍କ ପାଇଁ ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛୁ, ଏଇଟା ଆମ ଗର୍ବର କଥା ଯେ ଏ ପିଲାମାନେ ଯେଉଁ ଅନୁସୂଚିତ ଜାତି ଜନଜାତିରେ ରହୁଛନ୍ତି, ଏ ପିଲାମାନଙ୍କ ପାଇଁ ବଜେଟରେ କ'ଣ ବ୍ୟବସ୍ଥା କଲେ? ଏମାନଙ୍କ ଖାଇବାର, ରହିବାର, ତାଙ୍କ ସବୁର ବ୍ୟବସ୍ଥା କରିବା ପାଇଁ କେତେ ଟଙ୍କା ଆପଣ ବଢ଼େଇଛନ୍ତି? ଗଲାଥର ସରକାର ବଢ଼େଇଥିଲେ ରେଟ୍ ଏବଂ ଏଥର ସରକାର ବଢ଼େଇ ନାହାନ୍ତି। ମାନେ ଯେଉଁ ଅନୁସାରେ ରେଟ୍ ବଢ଼ୁଛି, ସେଇ ଅନୁସାରେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଏବଂ କ୍ୱାଲିଟି ଲାଇଫ୍ ଦେବା ପାଇଁ ଏଇଟା ଯେତିକି ପଇସା ଆପଣ ଦେଇଛନ୍ତି ସେତିକି ସଫିସିଏଣ୍ଟ ନୁହଁ। ଏବଂ ମ୍ୟାଡ଼ାମ, ପିଏମ୍ ଶ୍ରୀ ଯୋଜନା କହିଛନ୍ତି ସରକାର ଆଣିବା ପାଇଁ। ଆମର ତ ହାଇସ୍କୁଲ ଡେଭଲପମେଣ୍ଟ ହେଇଛି, ପାଖାପାଖି 8000 ଉର୍ଦ୍ଧ୍ୱ ସ୍କୁଲରେ ହେଇଛି। ପିଏମ୍ ଶ୍ରୀ ଯୋଜନା ଭଲ, ଆପଣ ଆଣନ୍ତୁ, କିଛି କଥା ନାହିଁ। ମୁଁ ଯେତିକି ଜାଣିଛି, ପିଏମ୍ ଶ୍ରୀ ଯୋଜନା ଗୋଟିଏ ବ୍ଲକରେ ଦୁଇଟି ସ୍କୁଲକୁ ନିଆଯିବ ବର୍ଷକୁ। ଏମିତି ହେଲେ ଆପଣ 600, 700 କି 800 ସ୍କୁଲ ଧରନ୍ତୁ, ଆପଣ କହୁଛନ୍ତି 800 ସ୍କୁଲ କରିବେ। ଆପଣ ଭାବନ୍ତୁ, ଯଦି ବର୍ଷକୁ ଆପଣ ଦୁଇଟି ବ୍ଲକରେ ଦୁଇଟି ସ୍କୁଲକୁ ନେବେ, ଆପଣଙ୍କୁ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିବ ଯଦି ସବୁ ସ୍କୁଲରେ ପିଏମ୍ ଶ୍ରୀ ଯୋଜନାକୁ ବାଛିବେ। ଆପଣ କେଉଁ ସ୍କୁଲରେ, ମୁଁ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆପଣଙ୍କ ବ୍ଲକରେ ଆପଣ କେଉଁ ବେସିସ୍ରେ ଦୁଇଟି ସ୍କୁଲକୁ ବାଛିବେ? ଯେଉଁ ଦୁଇଟି ସ୍କୁଲକୁ ଆପଣ ବାଛିବେ ପିଏମ୍ ଶ୍ରୀ ଯୋଜନାରେ ଦେବା ପାଇଁ, ଏବଂ ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟର ଭାଗ କେତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେବ, ତାକୁ ମଧ୍ୟ ଆପଣ ଉଲ୍ଲେଖ କରିନାହାନ୍ତି। ପିଏମ୍ ଶ୍ରୀ ଯୋଜନାରେ ପ୍ରତ୍ୟେକ ସ୍କୁଲ କେତେ ପଇସା ପାଇବ, ଆପଣ କେଉଁ ବେସିସ୍ରେ ସ୍କୁଲ ସିଲେକ୍ସନ କରିବେ ଏବଂ ଆପଣଙ୍କୁ 10 ବର୍ଷ ଲାଗିବ, ଆପଣ 5 ବର୍ଷ ଭିତରେ ସାରିବା କଥା କହିଛନ୍ତି। ମ୍ୟାଡ଼ାମ, ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଥିଲା ବିଭିନ୍ନ କାରଣ ପାଇଁ, ଆମ ଯେତେବେଳେ ବିଜେଡ଼ିର ସରକାର ଥିଲା ସେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଥିଲା। ସେତେବେଳେ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ ଏବଂ ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି ଯେ ଆମେ ଆସିଲେ ସେ ସ୍କୁଲ ଗୁଡ଼ିକୁ, 800 ସ୍କୁଲକୁ ଖୋଲିବୁ। ମ୍ୟାଡ଼ାମ, ଏ ତ ବଜେଟ୍ ଚାଲିଛି, 3 ମାସ ହେଇଗଲାଣି, ଏ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? କ'ଣ ଅର୍ଡର ଦେଇଛନ୍ତି? ସ୍କୁଲ ଖୋଲିବେ ନା ନାହିଁ? ଆମେ ଯେତେବେଳେ ବନ୍ଦ କରିଥିଲୁ, ସେତେବେଳେ 10ଟି 15ଟି ଯୋଉଠି ପିଲା ଥିଲେ ସେଇ ସ୍କୁଲକୁ ବନ୍ଦ କରାଯାଇଥିଲା। ଆପଣ ତୁମ୍ବି ତୋଫାନ କରୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି 800 ଯାକ ସ୍କୁଲକୁ ଖୋଲିବେ। ତା ଉପରେ କ'ଣ ଆପଣ କରିଛନ୍ତି ଟିକେ ଜଣେଇବେ। ମ୍ୟାଡ଼ାମ, ଗୋଟେ ମୋ ସ୍କୁଲ ଏବେ ଉଠେଇ ଦିଅନ୍ତୁ ଆପଣ। ଯୋଉମାନେ କେସ୍ କରିଥିଲେ ସେମାନେ କେସ୍ ଉଠେଇ ଦେବେ। କାହିଁକି ଆପଣ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ଆଉ କେସ୍ ହବନି, ଆପଣ ଖୋଲନ୍ତୁ। ମ୍ୟାଡ଼ାମ, ଆପଣ ବଜେଟରେ କୁହାଯାଇଥିଲା ଇକ୍ୱାଲ ୱାର୍କ ଆଉ equal pay, equal work equal pay କଥା ମ୍ୟାଡ଼ାମ କୁହାଯାଇଥିଲା ଯେ ସବୁ ଟିଚରକୁ ଆମେ ସମାନ ଭାବରେ ଦରମା ଦେବୁ। ବିଭିନ୍ନ କ୍ୟାଟାଗୋରୀର ଟିଚର ଅଛନ୍ତି, ବିଭିନ୍ନ ବର୍ଗର ଟିଚର ଅଛନ୍ତି। ଆପଣ କହିଥିଲେ ଇକ୍ୱାଲ ୱାର୍କ ଇକ୍ୱାଲ ପେ, କାହିଁ ମ୍ୟାଡ଼ାମ? କୋଉଠି ଏ ବଜେଟରେ କୋଉଠି ବ୍ୟବସ୍ଥା କଲେ? କ'ଣ ଇକ୍ୱାଲ ୱାର୍କ ଇକ୍ୱାଲ ପେ ପାଇଁ ଆପଣ କ'ଣ କେତେ ବଜେଟ ରଖିଛନ୍ତି? କେତେ ଲୋକଙ୍କ ଦରମା ବଢେଇବେ? Block grant teacher, grant in aid teacher ସବୁ ଅପେକ୍ଷା କରି ବସିଛନ୍ତି, ବିଭିନ୍ନ ବର୍ଗର ଟିଚର, ଯେ ଆପଣ କେମିତି ତାଙ୍କୁ ଏକାଠି ସବୁ ଦରମା ଗୋଟିଏ ପ୍ରକାରର ଦେବେ। ମ୍ୟାଡ଼ାମ, ଆମର ଏଇ ଯୋଉ ସମସ୍ତେ କହୁଛନ୍ତି ଯେ 24 ବର୍ଷ ସରକାର ଆପଣଙ୍କର ଥିଲା, ଆପଣ କାହିଁ କଲେନି? ଆମେ ଯେତେବେଳେ ସରକାରରେ ପ୍ରଥମେ ଆସିଲୁ, ସେତେବେଳେ ଉଚ୍ଚଶିକ୍ଷା ବିଭାଗ ଆଜ୍ଞା ଆପଣଙ୍କ ଅଧୀନରେ ଥିଲା। ସେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ମନ୍ତ୍ରୀ ଥିଲେ, ତାପରେ ବିମ୍ବାଧର କୁଁୱର ଥିଲେ, ସମୀର ଦେ ଥିଲେ। ମ୍ୟାଡ଼ାମ, ସେତେବେଳେ ଦରମା ଦବାକୁ ସେତେବେଳେ ପଇସା ନଥିଲା। ମୁଁ ଦୋଷ ଦେବିନି, ମୁଁ କଂଗ୍ରେସର ଦୋଷ ଦଉନି କି ମୁଁ ବିଜେପିର ଦୋଷ ଦଉନି କି ବିଜେଡିର ଦୋଷ ଦଉନି। ମୁଁ 147 ଏମଏଲଏକୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯୋଉ ସକାଳୁ ସକାଳୁ ଆମେ ଗୋଟେ ଶ୍ରେଣୀମୁକ୍ତ ସମାଜ ଗଠନ କରିବା ପାଇଁ ଆମେ ଏଠି ବସିଛୁ, କିନ୍ତୁ ଗୋଟେ ଶ୍ରେଣୀଯୁକ୍ତ ସମାଜ ଆମେ କରୁଛୁ, ଗୋଟେ ଗରିବ ଏବଂ ଗୋଟେ ଧନୀ। ମୁଁ ଅନୁରୋଧ କରିବି, ଯେମିତି ଆମେ ଆଦର୍ଶ ବିଦ୍ୟାଳୟ ଖୋଲିଥିଲୁ, ସେମିତି ସବୁ ସ୍କୁଲକୁ ଇଂଲିଶ ମିଡିୟମ ସ୍କୁଲ କରିବେ କି ସବୁ ସ୍କୁଲକୁ? ନହେଲେ ଯଦି ନ କରୁଛନ୍ତି, ଶୁଣନ୍ତୁ, ଯଦି ନ କରୁଛନ୍ତି ତାହେଲେ ଆଦର୍ଶ ସ୍କୁଲର ସଂଖ୍ୟାକୁ ତ ବଢେଇବେ। ଆପଣ 1000 କୋଟିକୁ ଯଦି 500 କୋଟି କରିବେ, ତାହେଲେ ଆପଣ କେମିତି 1000 କୋଟିକୁ 550 କୋଟି, 1000 କୋଟିକୁ 50 କୋଟି, ଆପଣ ଚାଲିବ କେମିତି ସରକାର? ମାନେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢିବ, କେମିତି କ'ଣ ଚାଲିବ? କଲେଜ ଇଲେକ୍ସନ କଥା ତାଙ୍କର ଗଣଶିକ୍ଷା ମନ୍ତ୍ରୀ କହିଲେ ମଦ ଦୋକାନ ବନ୍ଦ କରିଦେବୁ 15 ଅଗଷ୍ଟ 15 ସୁଦ୍ଧା। ତାଙ୍କର ମଦ ମନ୍ତ୍ରୀ କହିଲେ ଆପଣଙ୍କର ଯେ ଆମେ ଏମିତି କିଛି ନିଷ୍ପତ୍ତି ହେଇନାହିଁ, ଅବକାରୀ ମନ୍ତ୍ରୀ। ଏବଂ ସିଏ ପୁଣି କହିଲେ, ଅବକାରୀ ମନ୍ତ୍ରୀ କହିଲେ ଯେ।
ଯେ ଆମେ କଲେଜ ଇଲେକ୍ସନ ଏଥର ବନ୍ଦ କରିଦେବୁ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଆମେ ତା ଉପରେ ତର୍ଜମା କରୁଛୁ। ଆମେ ଯେତେବେଳେ କଲେଜ ଇଲେକ୍ସନ ବନ୍ଦ ହେଇଥିଲା, ଯେତେବେଳେ ଫାଇଲିନ୍ ବାତ୍ୟା ହେଇଥିଲା, ଯେତେବେଳେ କୋଭିଡ ହେଇଥିଲା, ସେଇ ସମୟ ଧରିକି ଯେଉଁ ବନ୍ଦ ହେଇଥିଲା, ସେତେବେଳେ ଆପଣମାନେ ଏଇପଟେ ବସିକି କ'ଣ କହିଥିଲେ ଯେ ଆମେ ଲିଡରସିପ୍ର ଭ୍ରୂଣ ହତ୍ୟା କରୁଛୁ। ତ ଆପଣ ବ୍ୟସ୍ତ ହଉନୁ ତ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଯୋଉ କଥା କହୁଛନ୍ତି, ସେ ତମେ କୁହ ନା, ମୁଁ ମନ୍ତ୍ରୀଙ୍କୁ କହୁଛି, ତମେ କାହିଁ ଏତେ ହଉଛ? ତମେ ତ ଆମ ଦଳରେ ଥିଲ, ଏବେ ଯାଇଛ, ସପୋର୍ଟ କାହିଁ ହଉଛ? ତ ଆମେ କଥା ହଉଛି, ମୁଁ ମନ୍ତ୍ରୀକି କହୁଛି।
ଆପଣ ବାଚସ୍ପତିଙ୍କୁ କୁହନ୍ତୁ।
ମ୍ୟାଡ଼ାମ, ଆପଣ ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ନବୀନ ବାବୁଙ୍କ ସରକାର କହିଥିଲେ ଯେ ସବୁ କଲେଜ ଏବଂ ସ୍କୁଲକୁ ପଟ୍ଟା ଦିଆଯାଉ। ଏଇଟା ଗୋଟେ ନିହାତି ଆବଶ୍ୟକତା ଅଛି ଏ ନିଷ୍ପତ୍ତିର, ଏବଂ ସେଥିରୁ ସେଇ ନିଷ୍ପତ୍ତିରେ କିଛି କଲେଜ ସ୍କୁଲ ମଧ୍ୟ ପଟ୍ଟା ପାଇଛନ୍ତି। ଏବେ ଆପଣ ପୁଣି ସାନି ନିର୍ଦ୍ଦେଶ ଦେଲେ ଯେ ସ୍କୁଲ କଲେଜ ଗୁଡ଼ିକୁ ପଟ୍ଟା ଦିଆଯାଉ। ତ କ'ଣ ତା ଦେହରେ ଲୁପୋଲ୍ସ ରହୁଛି, କାହିଁକି ପଟ୍ଟା ମିଳିପାରୁନାହିଁ, କ'ଣ ଜମିର ବ୍ୟବସ୍ଥା କ'ଣ ପାଇଁ ଅସୁବିଧା ହେଉଛି? ଗଲାଥର ସରକାର ସମୟରେ ଦିଆଯାଇଥିଲା, ପୁଣି ଏଇ ସରକାର ସମୟରେ ଦିଆହେଲା, ତାକୁ ମାନ୍ୟବର ମନ୍ତ୍ରୀ ତର୍ଜମା କରିବେ ଏବଂ ଗୋଟେ ଟାସ୍କ ଫୋର୍ସ ଗଠନ କରନ୍ତୁ, ଯେଉଁଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ସ୍କୁଲ ମାସ୍ ଏଜୁକେସନ ଏବଂ ଉଚ୍ଚଶିକ୍ଷା ବିଭାଗ ରହିକି ଦେଖିବେ ଯେ କ'ଣ ପାଇଁ କଲେଜ ସ୍କୁଲ ଗୁଡ଼ିକ ଏପର୍ଯ୍ୟନ୍ତ ପଟ୍ଟା ପାଇପାରିଲେ ନାହିଁ। ତ ମ୍ୟାଡ଼ାମ, ଓଭରଅଲ୍ ଏଇ ଯେଉଁ ବଜେଟ୍ ଆସିଛି, ଆମେ ୟାକୁ ସପୋର୍ଟ କରିପାରୁନାହୁଁ ଏଇଥିପାଇଁ ଯେ ଏ ବଜେଟ୍ 538 କୋଟି ଟଙ୍କା ବଜେଟ୍ କାଟ କରାଯାଇଛି, ଯେଉଁଟା ଉଚ୍ଚଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ସେ ତ ଉଠିଗଲେଣି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମ ଭଦ୍ରକ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସପୋର୍ଟ କରୁଛୁ, କିନ୍ତୁ ତାଙ୍କ ବିଭାଗରୁ, ସେ ଜଣେ ଏସସି କାଟାଗୋରୀର ମନ୍ତ୍ରୀ, ତାଙ୍କ ବିଭାଗରୁ ଆପଣ 538 କୋଟି ଟଙ୍କା କାଟିଦେଲେ। ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆମ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ମୁଁ ମଧ୍ୟ ଅନୁରୋଧ କରିବି ଯେ ଭଦ୍ରକ କଲେଜ ଭଳିଆ ବହୁ କଲେଜ ଏମିତି ଅପେକ୍ଷା କରିଛନ୍ତି ଆହୁରି ୟୁନିଭର୍ସିଟି ହେବା ପାଇଁ। ନବୀନ ବାବୁ 6ରୁ 37କୁ ପହଞ୍ଚେଇଲେ, ଆପଣ ସେ 37କୁ ଏଇ ଭିତରେ 50 କେମିତି ଟପେଇବେ ସେ ଚିନ୍ତା କରନ୍ତୁ ଏବଂ ଯେଉଁ କଲେଜର ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ତୁରନ୍ତ ୟୁନିଭର୍ସିଟିରେ ପରିଣତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।